ଇସ୍ରାଏଲ ଆଉ ପାଲେଷ୍ଟାଇନର ଆତଙ୍କବାଦୀ ସଂଗଠନ ହମାସ ଭିତରେ ଚାଲିଛି ଯୁଦ୍ଧ। ଏବେ ଏହାକୁ ନେଇ ଦେଶରେ ଆରମ୍ଭ ହୋଇଯାଇଛି ରାଜନୀତି। ଗୋଟିଏ ପଟେ ଭାରତ ସରକାର ଇସ୍ରାଏଲ ପଛରେ ଛିଡ଼ା ହୋଇଥିବା ବେଳେ ଅନ୍ୟପଟେ କଂଗ୍ରେସ ପାଲେଷ୍ଟାଇନକୁ ସମର୍ଥନ ଘୋଷଣା କରିଛି। ସୋମବାର କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଶେଷ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ଏକ ସଂକଳ୍ପ ମଧ୍ୟ ପାରିତ ହୋଇଛି। ଏହା ପୂର୍ବରୁ ମଧ୍ୟ କଂଗ୍ରେସ ଅନେକ ଥର ପାଲେଷ୍ଟାଇନକୁ ଖୋଲାଖୋଲି ସମର୍ଥନ କରିଛି। ପାଲେଷ୍ଟାଇନର ଜନସାଧାରଣଙ୍କର ସମର୍ଥନରେ ଏକ ସଂକଳ୍ପ ଗୃହୀତ ହୋଇଛି। ଏ ସଂକଳ୍ପରେ କଂଗ୍ରେସ ପାଲେଷ୍ଟାଇନକୁ ତାର ଭୂମି, ସ୍ୱଶାସନ ଆଉ ସ୍ୱାଭିମାନ ଏବଂ ବଞ୍ଚିବାର ଅଧିକାର ପାଇଁ ସମର୍ଥନ ଦୋହରାଇଛି। ତେବେ ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣକୁ ମଧ୍ୟ ନିନ୍ଦା କରିଛି କଂଗ୍ରେସ। ତୁରନ୍ତ ଯୁଦ୍ଧ ବିରତି ପାଇଁ ଦଳ ଦାବି କରିଛି। ଏଠି ସ୍ପଷ୍ଟ କରି ରଖୁଛୁ ଯେ କଂଗ୍ରେସ ଏ ଆକ୍ରମଣ ପାଇଁ ନିନ୍ଦା କରିଛି। ହମାସ ସଂଗଠନକୁ ଆଦୌ ସମର୍ଥନ କରିନି। ହମାସର ଆକ୍ରମଣକୁ ନିନ୍ଦା କରିଛି। ପାଲେଷ୍ଟାଇନ ଉପରେ ଇସ୍ରାଏଲର ଆକ୍ରମଣକୁ ମଧ୍ୟ ନିନ୍ଦା କରିଛି। ଯୁଦ୍ଧ ବିରତି ସହିତ ଶାନ୍ତି ସ୍ଥାପନ ପାଇଁ ଆହ୍ୱାନ ଦେଇଛି। କିନ୍ତୁ ପାଲେଷ୍ଟାଇନର ଅଧିକାରକୁ ସମର୍ଥନ କରୁଛି କଂଗ୍ରେସ। ନିଜର ସ୍ୱାୟତ୍ତତା, ଭୂସମ୍ପତ୍ତି, ସ୍ୱାଭିମାନ, ବଞ୍ଚିବାର ଅଧିକାର ଏସବୁ ପାଲେଷ୍ଟାଇନବାସୀଙ୍କର ଅଛି ବୋଲି କହିଛି କଂଗ୍ରେସ। ତା ସହିତ ଇସ୍ରାଏଲର ଆକ୍ରମଣରେ ପାଲେଷ୍ଟାଇନର ଯେଉଁ ନିରୀହ ଜନତା ପ୍ରାଣ ହରାଉଛନ୍ତି, ସେଥିପାଇଁ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି ଦଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ମଧ୍ୟପ୍ରାଚ୍ୟର ଯେଉଁ ଅଭାବନୀୟ ପରିସ୍ଥିତି, ରକ୍ତ ତାଣ୍ଡବ, ସଂହାର ଲୀଳା, ଏହାର ଅନ୍ତ କେଉଁଠି, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଆପଣ କେମିତି ଦେଖୁଛନ୍ତି ଏ ଭୟଙ୍କର ଯୁଦ୍ଧକୁ ଏବେ?
ଦେଖନ୍ତୁ, ଅନ୍ତ ଏବେ ହବାର ନାହିଁ ନିକଟରେ, ଯେ ପର୍ଯ୍ୟନ୍ତ ହମାସର ପ୍ରେଜେନ୍ସକୁ କମ୍ପ୍ଲିଟଲି ନ୍ୟୁଟ୍ରାଲାଇଜ କରାଯାଇଛି ସେ ପର୍ଯ୍ୟନ୍ତ ଅନ୍ତ ହବ ନାହିଁ। ସବୁଠାରୁ ବଡ କଥା ହେଲା ଯେ ଯଦି ଅନ୍ୟ କୌଣସି ଇସଲାମିକ କଣ୍ଟ୍ରି ଏସ୍କାଲେଟ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଯୁଦ୍ଧ ଆହୁରି ବଢିବ। ଯୋଉ ୱାର ଲାଇକ୍ ସିଚୁଏସନ।
ଏକ୍ଜାକ୍ଟଲି, ଯେଉଁ ଆଶଙ୍କା ଆପଣ କରୁଛନ୍ତି ଯେ ହମାସ ଯେଉଁ ଷ୍ଟ୍ରାଟେଜିକାଲି ମିଲିଟାରୀ ଆକ୍ରମଣ କରିଛି, ଇଏ ସାଧାରଣତଃ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଇ ପାରିବନି। ତ ୟା ପଛରେ ଚୀନ, ରୁଷିଆ, ଇରାନ ଏମିତି କିଛି ଦେଶର ହାତ ଥାଇପାରେ ବୋଲି ଗୋଟେ ବଡ଼ ଚର୍ଚ୍ଚା ଆରମ୍ଭ ହେଉଛି।
ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଚାଇନା, ରଷିଆର କଣ ହ୍ୟାଣ୍ଡ ଅଛି ସେ ବିଷୟରେ ଯେ ପର୍ଯ୍ୟନ୍ତ କିଛି ଏଭିଡେନ୍ସ ନ ଆସିଛି, ଆମେ କହି କଷ୍ଟ ହେବ। କିନ୍ତୁ ଯୋଉମାନଙ୍କର ହ୍ୟାଣ୍ଡ କ୍ଲିୟରଲି ଅଛି ବୋଲି ଜଣା ପଡୁଛି, ସେମାନଙ୍କ ଭିତରେ ଇରାନ ହେଲା ବା ଲେବାନନର ହିଜବୁଲା ହେଲା, ତ ୟେମେନ ହେଲା, ତ ଏଇସବୁ କଣ୍ଟ୍ରି ଗୁଡାକର ହାତ କ୍ଲିୟରଲି ଅଛି ବୋଲିକିରି ସ୍ପଷ୍ଟ ଭାବରେ ଜଣା ପଡୁଛି। ତେଣୁ ହଁ, ଏଇଆ ହେଇପାରେ ଯେ ଏବେ ଯେହେତୁ ୱେଷ୍ଟ ଏସିଆରେ ବର୍ତ୍ତମାନ କ୍ରାଇସିସ୍ କ୍ରିଏଟ ହେଇଛି, ତେଣୁ ରଷିଆ ବର୍ତ୍ତମାନ ଆଶ୍ୱସ୍ତି ଲାଭ କରିବ ଯେ ଯାହା ହଉ ୟୁରୋପ ଆଉ ଆମେରିକାର ଆଟେନସନ ୟୁକ୍ରେନରୁ ହଟିବ ଏବଂ ସେଠି ମାକ୍ସିମମ୍ ମିଲିଟାରୀ ଆଡଭାଣ୍ଟେଜ ରଷିଆ ନେବା ପାଇଁ ଚେଷ୍ଟା କରିବ, କାହିଁକିନା ଆର୍ମସ ଆମ୍ୟୁନେସନ ସବୁ ଏପଟକୁ ଡାଇଭର୍ଟ ହବ and Zelensky is going to be quite sad about it. କିନ୍ତୁ ବାକି ରହିଲା ଚାଇନାର ଇନଭଲଭମେଣ୍ଟ, ରାଇଟ୍ ନାଉ ଏତେ କ୍ଲିୟରଲି କହିହେବନି, କିନ୍ତୁ ଥିବାର ସମ୍ଭାବନା ଅଛି। ଏଥିପାଇଁ ଯେହେତୁ ୟୁଏସଏ ଚାଇନା ଭିତରେ ଗୋଟେ କୋଲ୍ଡ ୱାର କନଫ୍ଲିକ୍ଟ ଚାଲିଛି, ତେଣୁ ସେଇ ଆଟେନସନକୁ ହଟିବା ପାଇଁ ୟୁଏସଏ କୁ ମିଡିଲ ଇଷ୍ଟରେ ୟୁଏସ୍ କୁ ଇନଭଲଭ କରି ରଖିବା ପାଇଁ ମଧ୍ୟ କିଛି ହେଲ୍ପ ଚାଇନା କରୁଥାଇପାରେ। ବଟ୍ ସେଇଟା ଆର୍ମସ ଆମ୍ୟୁନେସନ ଥ୍ରୁରେ ହଉନଥିବ, କେବଳ ଡୋନେସନ ଥ୍ରୁରେ ହଉଥିବ। ତେଣୁ ଯଦି ଏସ୍କାଲେଟ ହୁଏ ବା ଇରାନ ଯଦି ଇନଭଲ୍ଭ ହୁଏ, କାହିଁକିନା ଇରାନ ଇନଭଲ୍ଭ ହବ ନାହିଁ ବୋଲି ଜଣା ପଡୁଛି। କାଲିଠୁ ସେମାନେ ଚିଲେଇ ଚିଲେଇ କହୁଛନ୍ତି ନାଇଁ, ଆମେ ଏତେ କିଛି କରିନୁ ବୋଲି। ଆଗରୁ ତା ପୂର୍ବ ଦିନ ବହୁତ ହୁଙ୍କାର ମାରି କହୁଥିଲେ ଯେ ଆମେ କରିଛୁ ବୋଲି, ଆମେ ହେଲ୍ପ କରିଛୁ। କିନ୍ତୁ ହମାସର ସ୍ପୋକ୍ସ ପର୍ସନ ତ କହୁଛି ଯେ ଇରାନ ହେଲ୍ପ କରିଛି ବୋଲି କ୍ଲିୟରଲି। ତେଣୁ ଆମେରିକା ବି ତାର ଯୋଉ ଜେରାଲ୍ଡ ଫୋର୍ଡ ଏୟାରକ୍ରାଫ୍ଟ କ୍ୟାରିୟର ଗ୍ରୁପକୁ ଆଣିକି ମେଡିଟେରେନିଆନ ସିରେ ସେଟଲ କଲାଣି, very close to the war zone. ତାର ଅର୍ଥ ହଉଛି ଏଇଆ ଯେ ଇସ୍ରାଏଲ ଯୋଉ ମିଲିଟାରୀ ଅପରେସନ କରୁଛି, ତାକୁ କରିବାକୁ ଦିଅନ୍ତୁ ଏବଂ ନୋବଡି should intervene.
Okay, ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।